ଓଡ଼ିଶାରେ ପ୍ରଥମ ଥର ପାଇଁ ପୁରୀରୁ ହାଉଡ଼ା ଅଭିମୁଖେ ଯାତ୍ରା ଆରମ୍ଭ କରିଛି ବନ୍ଦେ ଭାରତ ଏକ୍ସପ୍ରେସ, ଯାହାକୁ ନେଇ ପୁରୀଠାରେ ଆୟୋଜିତ ଏକ ସମାବେଶରେ ରାଜ୍ୟପାଳ ଗଣେଶୀଲାଲ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ କୁମାର ବୈଷ୍ଣବ, କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ, ବିଧାୟକ ଓ ସାଂସଦମାନଙ୍କ ଉପସ୍ଥିତିରେ 8200 କୋଟି ଟଙ୍କାର ପ୍ରକଳ୍ପକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକାର୍ପଣ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ଏହି ଭର୍ଚୁଆଲ ଉଦ୍ଘାଟନ ଦେଖିବାକୁ ଓଡ଼ିଶାର 57ଟି ରେଳ ଷ୍ଟେସନରେ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ସେହି କ୍ରମରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଷ୍ଟେସନଠାରେ ମଧ୍ୟ ଭର୍ଚୁଆଲ ଉଦ୍ଘାଟନ ଦେଖିବା ପାଇଁ ବିଜେପି ନେତୃତ୍ୱ ମଣ୍ଡଳୀ ସହିତ ବହୁ ସାଧାରଣ ଲୋକମାନେ ଉପସ୍ଥିତ ରହିଥିଲେ। ଆଉ ଏହି ଅବସରରେ ଜଳେଶ୍ୱର ବରିଷ୍ଠ ନାଗରିକମାନଙ୍କ ପକ୍ଷରୁ ବନ୍ଦେ ଭାରତ ଏକ୍ସପ୍ରେସକୁ ଜଳେଶ୍ୱରରେ ରହଣି ପାଇଁ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ଏ ବିଷୟରେ ରେଳମନ୍ତ୍ରୀ ବିଚାର କରିବେ। ମୋତେ ବି କହିଥିଲେ ଏଠି ରେଳ ରହିବାର ନଥିଲା, ତେଣୁ ମୁଁ କେବଳ ଏଠି ଓହ୍ଲେଇବା ପାଇଁ ରଖିବା ପାଇଁ ନିଜେ ଆସିଲି ଆଉ ମନ୍ତ୍ରୀଙ୍କୁ ଲୋକଙ୍କ ସହିତ ଭେଟ କରେଇଲି। ମୁଁ ବି ମନ୍ତ୍ରୀଙ୍କୁ କହିଛି ଏଇଟା ଲୋକଙ୍କ ଡିମାଣ୍ଡ ଅଛି, କିନ୍ତୁ କ'ଣ ହେବ ମୁଁ ଏବେ କହିପାରିବିନି, କାରଣ ଏଟା ରେଳ ବିଭାଗ ବିଭିନ୍ନ ବିଷୟ ବିଚାର କରି ନିଷ୍ପତ୍ତି ନେବେ। ସେଥିପାଇଁ ମୁଁ ନିଜେ ଆଜି ଏଠି ରେଳକୁ ରକ୍ଷା କରିବା ପାଇଁ ମୁଁ ଆସିଲି।
ଆଜି ଓଡ଼ିଶା ପାଇଁ ଗୋଟେ ଐତିହାସିକ ଦିନ, ଦ୍ରୁତତମ ଗତିରେ ଓଡ଼ିଶା ସାମିଲ ହେଲା।
ନିଶ୍ଚୟ କଥା ଯେ ଓଡ଼ିଶା ପାଇଁ ଏ ଗୋଟେ ଐତିହାସିକ ଦିନ। ପ୍ରଥମ କରି ବନ୍ଦେ ଭାରତ ଟ୍ରେନ୍ ଚାଲିଲା। ବହୁତ ଲୋକ କହୁଥିଲେ ଆମର ଭିତ୍ତିଭୂମି ନାହିଁ, ଚାଲିପାରିବନି। ମୋଦି ଏ ତ ମୁମକିନ ଏ, ଦୁନିଆରେ କିଛି ଅସମ୍ଭବ ନାହିଁ। ମୋଦି ଥିଲେ ସବୁ ଅସମ୍ଭବ କାମ ସମ୍ଭବ ହେଇଯିବ, ଆମର ବିଶ୍ୱାସ ଅଛି। ସେଥିପାଇଁ ଭିତ୍ତିଭୂମିର ଦୃଢ଼ତା ପ୍ରସ୍ତୁତ କରାଗଲା, ଚାଲିଲା। ଆହୁରି ଭିତ୍ତିଭୂମିକୁ ବଢ଼ାଯିବ ଏବଂ ତାକୁ 180 କିଲୋମିଟର ବେଗରେ ନିଆଯିବ 4-5 ମାସ ଭିତରେ, ମାନ୍ୟବର ମନ୍ତ୍ରୀ ଏ ପ୍ରତିଶ୍ରୁତି ଦେଇଛନ୍ତି।
2009ରୁ 2014 ପର୍ଯ୍ୟନ୍ତ ମାତ୍ର 50 କିଲୋମିଟର ହଉଥିଲା ନୂଆ ରେଲୱେ ଲାଇନ ଓଡ଼ିଶାରେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।